2/5/2020 ଗଞ୍ଜାମ ଅଭିମୁଖେ ଆସୁଥିବା ବେଳେ କଳିଙ୍ଗା ଘାଟିରେ ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, 2 ମୃତ। 5/5/2020 ଖୋର୍ଦ୍ଧା କୁହୁଡ଼ି ନିକଟରେ ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, ଚାଳକ ମୃତ, 10 ଆହତ। 7/5/2020 ଛତିଶଗଡ଼ରେ ଜଣେ ପ୍ରବାସୀ ଶ୍ରମିକ ଦମ୍ପତିଙ୍କ ଗାଡ଼ି ଧକ୍କାରେ ମୃତ୍ୟୁ, 2 ଶିଶୁ ଗୁରୁତର। 8/5/2020 ମହାରାଷ୍ଟ୍ରର ଔରଙ୍ଗାବାଦରେ ଟ୍ରେନ୍ ମାଡ଼ିଯିବାରୁ 15ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ମୃତ୍ୟୁ। ଖାଲି ଏତିକି ନୁହେଁ, ତାଲାବନ୍ଦ ସମୟରେ ସଡ଼କ ଦୁର୍ଘଟଣାରେ ବିଭିନ୍ନ ସ୍ଥାନରେ ଅନେକ ପ୍ରବାସୀ ପ୍ରାଣ ହରାଇଛନ୍ତି। ମାର୍ଚ୍ଚ 24ରୁ ମେ 3 ତାରିଖ ଭିତରେ 30% ଲୋକ ଦୁର୍ଘଟଣାରେ ପ୍ରାଣ ହାରିଛନ୍ତି। ଲକଡାଉନ ଆରମ୍ଭରୁ ମେ 7 ତାରିଖ ଭିତରେ ପାଖାପାଖି 140 ଜଣଙ୍କର ମୃତ୍ୟୁ ହୋଇଛି କେବଳ ଦୁର୍ଘଟଣାରେ। ଏହିସବୁ ଘଟଣା ଘଟିଯାଇଛି କେବଳ ଭିଟାମାଟିକୁ ଫେରିବା ଆଶାରେ। ଅଧାରେ ରହିଯାଇଛି ସେମାନଙ୍କର ସବୁ ସ୍ୱପ୍ନ। ସତରେ ଏହି ଯାତ୍ରା ଭାରି ବିପଦପୂର୍ଣ୍ଣ। ସେ ଭଡ଼ା ଦେବାକୁ ହେଉ କିମ୍ବା ଖାଦ୍ୟ କିଣିବାକୁ, ସବୁଥିପାଇଁ ଦରକାର ଟଙ୍କା, ଯାହା ନଥିବାରୁ ହଜାର ହଜାର ପ୍ରବାସୀ ପାଦରେ, ସାଇକେଲରେ କିମ୍ବା ଟ୍ରକ୍, ବସ୍ ଏବଂ ଅନ୍ୟାନ୍ୟ ଯାନରେ ନିଜ ଜନ୍ମସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ନିଜେ ହିଁ ବିପଦକୁ ଡାକି ଆଣୁଛନ୍ତି। ସେମାନଙ୍କ ଫେରିବା ତାଙ୍କ ଘର ଲୋକଙ୍କୁ ଯେତିକି ଖୁସି ଦେଉଛି, ସମାଜ ପାଇଁ ଏବଂ ସେମାନଙ୍କ ନିଜ ପାଇଁ ସେତିକି ବିପଦ ଟାଣି ଆଣୁଛି। ଲୁଚି ଛପି ଗଳା ବାଟ ଦେଇ ପ୍ରବାସୀମାନେ ଫେରି ଆସୁଛନ୍ତି ସତ, ହେଲେ କେଉଁଠି ଦୁର୍ଘଟଣାର ଶିକାର ହେଉଛନ୍ତି ତ କେଉଁଠି କରୋନା ସଂକ୍ରମିତ ହୋଇ ସମାଜରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଇବାରେ ଦାୟୀ ରହୁଛନ୍ତି। ଓଡ଼ିଶାରେ ସୁରତ ଫେରନ୍ତା ଏବେ ବଢ଼ାଇଛନ୍ତି ଟେନସନ୍। ଯେଉଁ ରାଜ୍ୟରେ ଜଣେ କି ଦୁଇ ଜଣରେ ଆକ୍ରାନ୍ତଙ୍କ ସଂଖ୍ୟା ସୀମିତ ଥିଲା, ଆଜି ସେହି ରାଜ୍ୟରେ ସବୁ ପ୍ରବାସୀ ଫେରନ୍ତାଙ୍କ ପାଇଁ ସଂକ୍ରମିତଙ୍କ ସଂଖ୍ୟା 300 ଛୁଇଁବାକୁ ବସିଲାଣି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଏବେ ଏହି ଚେନ୍କୁ ଆୟତ୍ତ କରିବା ଭାରି ମୁସ୍କିଲ ହୋଇଗଲାଣି। ଏଥିରେ ପୁଣି ପ୍ରବାସୀମାନଙ୍କ ଦୁର୍ଘଟଣାଗତ ମୃତ୍ୟୁ ସମସ୍ତଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଏବେ ଏସବୁ ଭିତରେ ମନରେ ପ୍ରଶ୍ନ ଆସୁଛି, ଏଥିପାଇଁ ଦାୟୀ କିଏ? କିଏ କହିବ ସରକାର ତ କିଏ କହିବ ପରିସ୍ଥିତି। ହେଲେ କ'ଣ ଆମ ନିଜର ଭାବିବା ଶକ୍ତି ଲୋପ ପାଇଗଲାଣି? ନିଜ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ତାହା କ'ଣ ଆମ ନିଜଠାରୁ କିଏ ଅଧିକ ଜାଣିବ? ଆଜିର ପରିସ୍ଥିତି କାଲିକୁ ନଥିବ, ଏକଥା ସତ। ହେଲେ ଥରେ ଜୀବନ ଗଲେ ଆଉ ଫେରିବନି। ତେଣୁ ଏ ବିପଦପୂର୍ଣ୍ଣ ଯାତ୍ରାଠାରୁ ଦୂରେଇ ରହି ପରିସ୍ଥିତି ସହିତ ଖାପ ଖୁଆଇ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନଚେତ୍ ସବୁକିଛି ହରାଇବାକୁ ଖୁବ୍ କମ୍ ସମୟ। Bureau report, K News Odisha.